ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ସାନପୁଅ। ମୋ ଦେହରେ ବୋହି ଯାଉଥିବା 225 ଗ୍ରାମର ଅଳ୍ପ ଆଇଁଷିଣିଆ ଦୋଷକୁ, ଓହୋ, ବୁଝା ପଇଲାନି ହୋ।
ଓହୋ, ଚ୍ୟାନେଲ ନା।
ଆରେ ଭୋଗେଇ ରେ। ଦର୍ଶକ ବନ୍ଧୁ, ଆଜିର ଆମର ଟପିକ୍ ଅଛି ଘରର ଲକ୍ଷ୍ମୀ ମଡ଼ର୍ଣ୍ଣ ବୋହୂ। ବଡ଼ ଆଶ୍ଚର୍ଯ୍ୟନୀୟ କଥା ଇଏ, ଶୁଣିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟନୀୟ କଥା। ଦର୍ଶକ ବନ୍ଧୁ, ଆଜି ଏମିତି ଟପିକ୍ ନେଇକି ଆସିବାର ଗୋଟେ ପ୍ରକାର ଗୋଟେ ଚାର୍ମ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଆପଣମାନେ ଦେଖୁଥିବେ ପ୍ରାୟ ବିବାହିତା ସ୍ତ୍ରୀମାନେ ଡ୍ରେସ୍ ପିନ୍ଧିବା ଆରମ୍ଭ କଲେଣି। କାହିଁକି? ମାନେ ଗାଁ ଗହଳିରେ ଏସବୁ ଚଳିବନି। ଆପଣ କୁହନ୍ତୁ, ଗାଁ ଗହଳିରେ ଚଳିବନି। ମୁଁ ଯେତେବେଳେ ଯାଇଥିଲି ଆମ ଭିଣେଇ ଘରକୁ ଭୁବନେଶ୍ୱର, ତାଙ୍କ ଘର ସାଇଟିକି ଆଉ ଜଣଙ୍କ ଘର ଲାଗିଅଛି। ତ ଠିକ୍ ରାତି 9ଟା ବେଳକୁ ତା ସ୍ତ୍ରୀ ତାକୁ କହୁଛି, ଆଉ ଜାଣିଛ ନା କ'ଣ ନା ମୁଁ ଆଉ ଲୁଗା ପିନ୍ଧିବି ନାହିଁ। ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆରେ କ'ଣ, ଆରେ ତମେ କାହିଁ ଲୁଗା ପିନ୍ଧିବନି? ଆରେ ମାନେ ଇଏ ସ୍ୱାଭାବିକ କଥା ନୁହଁ, ତମେ ବିବାହିତା ସ୍ତ୍ରୀ, ଲୁଗା କାହିଁ ପିନ୍ଧିବନି? ନା ଲୁଗା ପିନ୍ଧିବାର ବହୁତ ଅସୁବିଧା ହେଉଛି ଲୁଗା ପିନ୍ଧିଲେ। ଆଉ ନା କ'ଣ ଅସୁବିଧା ହେଉଛି? ନା ଖୋଲିଲା ବେଳକୁ ଭାରି କଷ୍ଟ ହେଉଛି। ତା ସ୍ତ୍ରୀ ମାନେ ତା ସ୍ୱାମୀ ଆଶ୍ଚର୍ଯ୍ୟ, ଆଉ ଆରେ କ'ଣ ଖୋଲିଲା ବେଳୁ ମାନେ କଷ୍ଟ ହେଉଛି? ଭାଇ ଆମେ ଏପଟେ ଘରେ ମୋ ନାନୀ, ମୋ ଭିଣେଇ ଆମେ ସମସ୍ତେ ବଇଛୁ। ଆମ ଭାଇ ଗିଡ଼ିମ୍ବା ଭୁସ୍କିନି ହେଲେ ଗିଡ଼ିମ୍ବା। ଆରେ ମୁଁ ପୁରା ତୋବା, ଆରେ ଗିଡ଼ିମ୍ବା କ'ଣ କିଏ? ମୁଁ କହିଲି ଆରେ କିଏ ଭାଇ, ତମେ ସେମିତି କାହିଁ ହେଉଛ? ତମେ ଥିରି ବସୁନ, ସିଏ ତାଙ୍କର କ'ଣ କଥାବାର୍ତ୍ତା ହୁଅନ୍ତି କ'ଣ ନାହିଁ, ତମେ ଶୁଣୁନା ଆଗ। ହଁ, ତମେ ନ ଶୁଣିକି ଗିଡ଼ିମ୍ବା ଗିଡ଼ିମ୍ବା ନା ମାନେ ହଲାଣ୍ଡ, ଚୁପ୍ ହେଇ ବସୁନ। ସେଠୁ ତାଙ୍କ ଟପିକ୍ ଆମେ କାନେଇଲୁ। ତା ସ୍ତ୍ରୀ ତାକୁ କହୁଛି ଲୁଗା ପିନ୍ଧିଲେ ଭାରି କଷ୍ଟ ହେଉଛି, ଆଉ ମୁଁ କାଲିଠୁ ଡ୍ରେସ୍ ପିନ୍ଧିବି। ଆରେ ତା ସ୍ୱାମୀ ପୁଣି କହୁଛି, ଆରେ ତମେ ଡ୍ରେସ୍ଟା କେମିତି ପିନ୍ଧିବ? ନା ନାଇଁ, ସେ ହେଇପାରିବନି। ତମେ ସାମାନ୍ୟ ଗୋଟେ ସକାଳୁ ମୁଁ ଅଫିସ୍ ଗଲାବେଳୁ ଚା ଟିକେ କରି ଦେଇପାରୁନ, ଆଉ ତମେ ପୁଣି ଡ୍ରେସ୍ ପିନ୍ଧିବ? ନା ଶୁଣ, ଆଜି ଗୋଟେ ମାନେ ବଢ଼ିଆ ମୋ ମୁଣ୍ଡକୁ ଗୋଟେ ଭଲ ଜିନିଷ ଜୁଟିଛି, ମାନେ ଆଉ ଅସୁବିଧା କିଛି ହେବନି, ସବୁ କ୍ଲିଅର କାମ, ମାନେ ଶୀଘ୍ର ଶୀଘ୍ର କାମ ହେଇଯିବ। ଆଉ ଆଚ୍ଛା ହଉ କୁହ। ଆଉ ତା ସ୍ତ୍ରୀ ତାକୁ କହୁଛି, ଦେଖ ଲୁଗା ପିନ୍ଧିଲେ ଖୋଲିବାକୁ ଭାରି ଅସୁବିଧା ହେଉଛି। କ'ଣ ଖୋଲିବାକୁ ଅସୁବିଧା ହେଉଛି? ମୁଁ ବର୍ତ୍ତମାନ ଯେଉଁ ଗାଧୋଇବାକୁ ଯିବି, ଏନେ ସାୟା ବଦଳିବି, ବ୍ଲାଉଜ୍ ବଦଳିବି, ଲୁଗା ବଦଳିବି, ଗାଧୋଇଲେ ସମୟ ଯିବ। ନା ଠିକ୍ କଥା। ଆଉ ନା ଯଦି ମୁଁ ଡ୍ରେସ୍ଟେ ପିନ୍ଧିବି ସଟକିନି ସରିଯିବ। ନା ହଁ। ନା ପୁଣି ଯଦି ଲୁଗା ପିନ୍ଧିବି, ଗାଧେଇଲେ ଲୁଗା ପିନ୍ଧିବି, ସାୟା ପିନ୍ଧିବି, ବ୍ଲାଉଜ୍ ପିନ୍ଧିବି, ତାପରେ ପୁଣି ଲୁଗାରେ ପୁଣି ଆଉ କାମ ରହିଯାଉଛି। ନା କ'ଣ? ନା ପୁଣି ଲୁଗାଟା କୁଞ୍ଚ କରିବି। ନା ହଁ ଠିକ୍ କଥା, କୁଞ୍ଚ କରିବ। ନା ହଁ, ସେଟା ସମୟ ଯିବ ନା ନାହିଁ? ନା ହଁ ଯିବ। ଆଉ ଏଇନା ଲୁଗା ବଦଳିବାକୁ ମିନିମମ୍ 10 ମିନିଟ୍ ଲାଗିବ। ସେ 10 ମିନିଟ୍ ଭିତରେ ମୁଁ ତୁମକୁ ଚା କରି ଦେଇଦେଇଥିବି। ନା କେମିତି? ନା ମୁଁ ମନେକର ଡ୍ରେସ୍ ପିନ୍ଧିଲି, ଗାଧେଇକି, ତମେ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ଠକ୍ ଠାକ୍ ଗାଧେଇକି ଆସି ମୁଁ ପ୍ୟାଣ୍ଟ ସାର୍ଟ ଗଳେଇକି ମୁଣ୍ଡ ଫୁଣ୍ଡ କୁନିଆ କୁନି କରି ଅଫିସ୍ ବାହାରିଗଲ। ମୁଁ ସେମିତି ଠକିନି ଗାଧେଇକି ଆସି ଡ୍ରେସ୍ଟା ଗଳେଇ ନେଇ ଚା ଟିକେ କରିଦେଇ ତୁମ କାମ ଛିଣ୍ଡେଇ ଦେଇ, ପିଲାଙ୍କ କାମ ଛିଣ୍ଡେଇ ଦେବି, ଗଲା ଶୀଘ୍ର ହେଇଯିବ। ତା ସ୍ୱାମୀ, ଆରେ ହେ ବଢ଼ିଆ କଥା ତ, ତାହେଲେ ତମେ ସେଇଆ କର। ଆଉ ଆଚ୍ଛା, ମୁଁ ବି ଶୁଣିଲି, ମୁଁ କହିଲି ଆରେ ଇଏ ତ ସ୍ୱାଭାବିକ କଥା ନୁହଁ। ନା ଇଏ ସ୍ୱାଭାବିକ କଥା ନୁହଁ, ହେଇପାରିବନି। ଆରେ ଗୋଟେ ସ୍ତ୍ରୀ ଲୋକଟା କେମିତି, ଗୋଟେ ବିବାହିତା ଗୋଟେ ଲୋକ, ସିଏ କେମିତି ଗୋଟେ ଡ୍ରେସ୍ ପିନ୍ଧିବ? ଏ ନା ହେଇପାରିବନି, ଏ ମାନେ ଟୋଟାଲ ଭଲ କାମ ନୁହଁ। ଆଚ୍ଛା, ତାଙ୍କର ସରିଗଲା। ମୁଁ ସେଇଠୁ ଭୁବନେଶ୍ୱରରୁ ଘରକୁ ଆସିଲି ହାରି। ବାପରେ, ଆମ ଗାଁରେ ଜଣେ ସ୍ତ୍ରୀ ଲୋକଟେ ଡ୍ରେସ୍ ପିନ୍ଧି ଛାତ ଉପରେ ଠିଆ ହେଇଛି। ଆଉ ଆମ ଗାଁ ଆପଣମାନେ ତ ଜାଣିଥିବେ, ଗାଁରେ ମାଇପିମାନେ କେମିତି କଥାବାର୍ତ୍ତା କରନ୍ତି। ମାନେ ବୁଢ଼ୀ ଦୁଇ ଚାରି ଜଣ ବସି ପଡ଼ୁଛନ୍ତି, ଆଉ ସ୍ତ୍ରୀ ଲୋକ ଦୁଇ ଚାରି ଜଣ ବସି ପଡ଼ି କଥା ହୁଅନ୍ତି। ଆଲୋ ଦେଖେ ଲୋ ଦେଖେ, ଆଲୋ ଇଏ ବା ସେ ସେଇଠାର ଝିଅ, ଆଉ ଦେଖୁନୁ, ଆଉ ରଙ୍ଗ ଦେଖେ, ଢଙ୍ଗ ଦେଖେ, ଚାଲି ଦେଖେ, ଆଉ କାହିଁ ହାଇ କୁଟିଆଣି ଝିଅ ଲୋ ବାପ, ଦେଖୁନୁ ଦେଖ ତାକୁ କେମିତି ବାହା ହେଲା ଝିଅ, କେମିତି ଡ୍ରେସ୍ ପିନ୍ଧୁଛି, ଆଲୋ ଏଇଟା କ'ଣ ସ୍ୱାଭାବିକ କଥା? ମୁଁ ଶୁଣିକି ଆଶ୍ଚର୍ଯ୍ୟ। ଆରେ ସେଠି ସିଏ କହିଲା ଶୀଘ୍ର କାମ ହେବ, ଏଠି ଇଏ କହୁଛି କ'ଣ ଡ୍ରେସ୍ ପିନ୍ଧି ଚଳିବନି, କ'ଣ ଘଟଣା? ମୁଁ ମୁଣ୍ଡ ଖରାପ ମୋର ପୁରା ଜାମେ, ଆଉ ପୁରା ମୁଣ୍ଡ ଜାମେ। ମୁଁ କହିଲି ଶଳା କ'ଣ ମାନେ ପ୍ରକୃତରେ ଘଟଣାଟା କ'ଣ? ସେ ତାପରେ କହୁଛି, ଆରେ ଇଏ ବିବାହିତା ଝିଅ, ଏଇନା ଘରର ଲକ୍ଷ୍ମୀ, ସିଏ କ'ଣ ଡ୍ରେସ୍ ପିନ୍ଧିବ? ଡ୍ରେସ୍ ପିନ୍ଧି କ'ଣ ଯିବା ଆସିବା କରିବ? ମୁଁ ଆଶ୍ଚର୍ଯ୍ୟ, ମୁଁ ବୁଝିପାରିଲି ଯେ ପ୍ରକୃତରେ ବିବାହିତା ଲୋକ, ବିବାହିତା ସ୍ତ୍ରୀ ଯିଏ ଡ୍ରେସ୍ ପିନ୍ଧିବା ଉପଯୋଗ୍ୟ ନୁହଁ। ନା ଉପଯୋଗ୍ୟ ନୁହଁ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କମେଡ଼ି ମାଧ୍ୟମରେ କିଛି ଛୋଟିଆ ଆପଣଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଥିଲା। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଯଦି ଗୋଟେ ସ୍ତ୍ରୀ ଲୋକଟେ, ବିବାହିତ ଲୋକଟେ ଯଦି ଶାଶୁଘରେ ଡ୍ରେସ୍ ପିନ୍ଧେ, ତାହେଲେ ସେଇଟା ଠିକ୍ କି ଭୁଲ? ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗି, ଭଲ କ'ଣ ଲାଗିବ, ଆପଣ ତ କେଞ୍ଚୁନାହାନ୍ତି, ଆଉ କେଞ୍ଚୁନାହାନ୍ତି କି ଆମର ଉଠୁନି, ଆମେ କ'ଣ କରିବୁ? ଆରେ ଆପଣ କେଞ୍ଚିଲେ ସିନା ଆମେ ଆଗକୁ ଯିବୁ, ଆହୁରି କେମିତି କେଞ୍ଚା କେଞ୍ଚି କରି ମଝିରେ ଆଣିବୁ। ଆପଣ ଓହୋ କେଞ୍ଚିବ ମାନେ କେଞ୍ଚିକି ଟିକେ ସବସ୍କ୍ରାଇବ୍ କରିବ, କେଞ୍ଚିକି ଟିକେ ଲାଇକ୍ ଦେବ, କେଞ୍ଚିକି ଟିକେ ସେୟାର କରିବ, ସମସ୍ତଙ୍କୁ ଜଣାଇବ। ଆଉ।